ପାକିସ୍ତାନରେ ରାଜନୈତିକ ଅସ୍ଥିରତା, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ରାଲି। ସେପଟେ ସରକାର ଗଠନ ପାଇଁ ପିପିପି ସହିତ ହାତ ମିଳାଇଲା ପିଏମ୍ଏଲ୍ଏନ୍, ଏମ୍କ୍ୟୁଏମ୍ପି ବି ଦେବ ସମର୍ଥନ। ନୱାଜଙ୍କ ପଛରେ ପାକ୍ ସେନା, ସ୍ଥିତି ଉପରେ ନୂଆଦିଲ୍ଲୀର ନଜର। ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା। 24ରେ ଦେଖିବାକୁ ମିଳି ନପାରେ ଅନୁଭବ, ବୈଜୟନ୍ତ ଓ ଧରଣୀଧରଙ୍କର ଫାଇଟ୍। ଭିନ୍ନ ଭିନ୍ନ କାରଣ ପାଇଁ ଏଥର ଲଢ଼େଇ କରି ନପାରନ୍ତି 2019ର ପ୍ରାର୍ଥୀ। ତିନି ଦଳରୁ ଦେଖିବାକୁ ମିଳିପାରେ ନୂଆ ମୁହଁ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଢ଼ିଲା ଦର, ବଢ଼ିଲା ବୋନସ୍। 25ରୁ 50%କୁ ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍। ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 9 ଲକ୍ଷ ପରିବାର। ମଧୁବାବୁ ପେନ୍ସନ ଯୋଜନାରେ ସରକାରଙ୍କୁ କୃତଜ୍ଞତା ଜଣାଇଲେ ହିତାଧିକାରୀ। ମନ୍ତ୍ରୀ କହିଛନ୍ତି, ଜନହିତକାରୀ ଯୋଜନାରେ ଚଳିତ ମାସରେ ହିଁ ମିଳିବ ବର୍ଦ୍ଧିତ ରାଶି। ହେଲେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। କହିଲେ ଭତ୍ତା ବୃଦ୍ଧି କେବଳ ନିର୍ବାଚନୀ ଲଲିପପ୍। ବଲାଙ୍ଗୀରରେ ଗେମ୍ ଚେଞ୍ଜର ହେବେ କି ମନୋଜ? କଂଗ୍ରେସ ଟିକେଟ୍ ପାଇ କଲେ ଆବେଦନ। ଲୋକସଭା ଆସନରୁ ଲଢ଼ିବାକୁ ଇଚ୍ଛା, ପଛରେ ରହିଛି ନରସିଂହଙ୍କ ସମର୍ଥନ। ସେପଟେ ଅନଲାଇନ୍ ଆବେଦନର ଶେଷ ଦିନରେ ବି କଂଗ୍ରେସ ଭବନରେ ଆଶାୟୀଙ୍କ ଭିଡ଼। ବିଧାନସଭା ପାଇଁ 2500, ଲୋକସଭା ପାଇଁ ପଡ଼ିଲାଣି 700 ଫର୍ମ। ପଞ୍ଚଭୂତରେ ଲୀନ ହେଲେ ରାଣୀ ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜଶ୍ମଶାନରେ ରାଷ୍ଟ୍ର ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଶେଷ ଦର୍ଶନ କଲେ ସବୁ ଦଳର ନେତା ଓ ବିଶିଷ୍ଟ ବ୍ୟକ୍ତି। ପ୍ରିୟ ରାଣୀ ମାଙ୍କୁ ହରାଇ ସ୍ତବ୍ଧ ଗଞ୍ଜାମବାସୀ। ପାକିସ୍ତାନରେ କିଏ ଗଢ଼ିବ ସରକାର? ସରକାର ଗଠନକୁ ନେଇ ପାକିସ୍ତାନରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଇମ୍ରାନଙ୍କ ସମର୍ଥିତ ରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର ଗଢ଼ିବାକୁ ଉଦ୍ୟମ ଚଳାଇଛନ୍ତି ନୱାଜ ଶରୀଫ। ସବୁଠୁ ବଡ଼ ସମସ୍ୟା ହେଉଛି ଯେ ନିର୍ବାଚନରେ କାହାକୁ ବି ସ୍ପଷ୍ଟ ବହୁମତ ମିଳିନାହିଁ। 265 ଆସନରେ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 110ଟିରେ ଆସନରେ ବିଜୟ ଲାଭ କରିଛନ୍ତି। ସେପରି ନୱାଜ ଶରୀଫଙ୍କର ପିଏମ୍ଏଲ୍ଏନ୍ 73, ବିଲାୱଲ ଭୁଟ୍ଟୋଙ୍କ ପିପିପି 54 ଏବଂ ଏମ୍କ୍ୟୁଏମ୍ପିକୁ 17 ଆସନ ମିଳିଛି। ଇମ୍ରାନ ବଡ଼ ବିଜୟ ଦାବି କରୁଥିଲେ ବି କ୍ଷମତା ଆସିବନି ବୋଲି ଆଭାସ ମିଳିସାରିଲାଣି। ସରକାର ଗଢ଼ିବା ପାଇଁ 133 ଆସନ ଆବଶ୍ୟକତା ଥିବାବେଳେ ଏହି ସଂଖ୍ୟା କୌଣସି ଦଳ ପାଖରେ ନାହିଁ। ସେପଟେ ସରକାର ଗଠନ ପାଇଁ ନୱାଜ ଶରୀଫ କସରତ ଆରମ୍ଭ କରିଦେଲେଣି। ପିପିପି ସହିତ ମେଣ୍ଟ କରି କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ଶରୀଫ। ଶରୀଫଙ୍କ ସରକାରକୁ ବି ଏମ୍କ୍ୟୁଏମ୍ପି ସମର୍ଥନ ଦେବ। ସବୁଠୁ ବଡ଼ କଥା ହେଉଛି ନୱାଜ ଶରୀଫଙ୍କ ପଛରେ ରହିଛି ପାକ୍ ସେନା। ପାକିସ୍ତାନରେ ସେନାକୁ ସବୁଠୁ ପାୱାରଫୁଲ ବୋଲି ଗଣାଯାଏ। 75ରୁ ଅଧିକ ବର୍ଷ ମଧ୍ୟରୁ ଅଧାରୁ ଅଧିକ ସମୟ ପାକିସ୍ତାନରେ ସେନାର ଶାସନ ଚାଲିଛି। କୁହାଯାଉଛି ପାକିସ୍ତାନରେ ସେନା ଯାହାକୁ ଚାହିଁବ ସେହି ପାର୍ଟି କ୍ଷମତାକୁ ଆସିବ। ଆଉ ନୱାଜ ଶରୀଫଙ୍କୁ ପାକିସ୍ତାନ ସେନା ସମର୍ଥନ କରୁଛି। ସେନା ପ୍ରମୁଖ ଜେନେରାଲ ଅସୀମ ମୁନିର ଚାହୁଁଛନ୍ତି ପାକିସ୍ତାନରେ ମେଣ୍ଟ ଓ ସରକାର କରୁ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏଭଳି ସ୍ଥିତିରେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହିତ ପ୍ରତିବାଦ ଚଳାଇଛନ୍ତି। ପଡ଼ୋଶୀ ଦେଶରେ କିଏ ସରକାର ଗଢ଼ୁଛି ସ୍ଥିତି ଉପରେ ନଜର ରଖିଛି ନୂଆଦିଲ୍ଲୀ। ସେନା କ୍ଷମତାକୁ ଆସିଲେ ଭାରତ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି କୁହାଯାଉଛି। ନିର୍ବାଚନ ସରିଲା, ଫଳାଫଳ ବି ଏକରକମ ସାମ୍ନାକୁ ଆସି ସାରିଲାଣି। ହେଲେ ପାକିସ୍ତାନରେ ନୂଆ ସରକାର କିଏ ଗଠନ କରିବ ତାହାର ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଫଳାଫଳରେ ସବୁଠୁ ଆଗରେ ରହିଛନ୍ତି।
ଇମ୍ରାନ ବଡ଼ ବିଜୟ ଦାବି କରୁଥିଲେ ବି କ୍ଷମତା ମିଳିବନି ବୋଲି ଆଭାସ ମିଳିସାରିଲାଣି। ଫଳରେ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଲାଣି ଜୋରଦାର ବିକ୍ଷୋଭ। ଅନ୍ୟପଟେ ସରକାର ଗଠନ ନେଇ କସରତ ଆରମ୍ଭ କରିଦେଲେଣି ନୱାଜ ସରିଫ।
ପାଞ୍ଚଟି ପି ଭିତରେ ଫସିଲା ପାକିସ୍ତାନ। ପ୍ରଥମ ପି ଇମ୍ରାନ ଖାନଙ୍କ ପିଟିଆଇ, ଦ୍ୱିତୀୟ ପି ନୱାଜ ସରିଫଙ୍କ ପିଏମଏଲଏନ୍, ତୃତୀୟ ପି ବିଲାୱଲ ଭୁଟ୍ଟୋଙ୍କ ପିପିପି, ଚତୁର୍ଥ ପି ପାକିସ୍ତାନୀ ସେନା, ପଞ୍ଚମ ପି ପାକିସ୍ତାନର ପଲିଟିକ୍ସ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ପାକିସ୍ତାନ ପାଇଁ ବଡ଼ ବିପଦ ପାଲଟିଛି ଏହି 5P। Pakistan ଏମିତି ପାଞ୍ଚ ପ୍ରମୁଖ ପ୍ଲେୟାର ଯିଏକି ନିଜେ ନିଜର ବିଜୟ ପାଇଁ ପାକିସ୍ତାନକୁ ଆଉଟ୍ କରିବାରେ ବ୍ୟସ୍ତ। ପାକିସ୍ତାନ ନିର୍ବାଚନ ପରେ ଏମିତି କିଛି ଦୃଶ୍ୟ ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଫଳାଫଳ ସାମ୍ନାକୁ ଆସୁଥିଲେ ବି କାହାର ସରକାର ହେବ ଆକଳନ ମଧ୍ୟ କରିବା ମୁସ୍କିଲ। ନଜର ପକାଇବା ପାକିସ୍ତାନର ଫାଇନାଲ ଟାଲି ଉପରେ, ଅର୍ଥାତ୍ କାହାକୁ ମିଳିଲା କେତେ ସିଟ୍। 265 ଆସନରୁ ନୱାଜ ସରିଫଙ୍କ ଦଳ ପିଏମଏଲଏନ୍ ଏପର୍ଯ୍ୟନ୍ତ 74ଟି ଆସନ ପାଇଥିବା ବେଳେ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲି ଜର୍ଦାରୀଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟିକୁ ଏପର୍ଯ୍ୟନ୍ତ ମିଳିଛି 54ଟି ଆସନ। ତେବେ ଜେଲ୍ରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷିଦ୍ଧ ରାଜନୈତିକ ଦଳ ତେହରିକେ ଇନସାଫ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏପର୍ଯ୍ୟନ୍ତ ସର୍ବାଧିକ 93ଟି ଆସନରେ ବିଜୟୀ ହୋଇଛନ୍ତି। ଜେୟୁଆଇଏଫ୍ 4ଟି ଆସନ ପାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ 38ଟି ଆସନ ରହିଛି, ଯିଏକି ଗେମ୍ ଚେଞ୍ଜର ହୋଇପାରନ୍ତି। ବର୍ତ୍ତମାନ ସୁଦ୍ଧା ସବୁଠୁ ଆଗରେ ଯେଉଁ ଦଳ ରହିଥିବା ନେଇ ଦାବି କରୁଛି ସେ ଦଳର ମାନ୍ୟତା ନାହିଁ। ପ୍ରାର୍ଥୀ ସ୍ୱାଧୀନରେ ଲଢ଼ିବି ସର୍ବାଧିକ ଆସନରେ ବିଜୟୀ। ଆମେ କହୁଛୁ ଇମ୍ରାନ ଖାନଙ୍କ ଦଳ ପିଟିଆଇ କଥା। ଏପରିକି ଦାବି କରାଯାଉଛି ପିଟିଆଇକୁ ସରକାର କରିବାକୁ ଦିଆଯାଉ। ହେଲେ ଯେଉଁ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ଏତେ ସବୁ କରାଗଲା, ତାଙ୍କୁ କ୍ଷମତାକୁ ପୁଣି କମ୍ବ୍ୟାକ୍ କରିବାର ସୁଯୋଗ ମିଳିବ ତାହା ହେଲା ଭଳି ଦିଶୁନି। ବୋଧହୁଏ ପିଟିଆଇ ମଧ୍ୟ ଭଲ ଭାବରେ ଜାଣିସାରିଲାଣି। ଫଳରେ ରାଜରାସ୍ତାରେ ଆରମ୍ଭ ହୋଇସାରିଲାଣି ବିକ୍ଷୋଭ। ପ୍ରତିବାଦକୁ ଶାନ୍ତିପୂର୍ଣ୍ଣ କରିବାକୁ ଅପିଲ କରିଛି ପିଟିଆଇ। ତେବେ ପାକିସ୍ତାନରେ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଅର୍ଥ କ'ଣ ତାହାକୁ ଭଲ ଭାବେ ସମସ୍ତେ ଜାଣନ୍ତି। ପାକିସ୍ତାନରୁ ବିକ୍ଷୋଭର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ବୟାନ କରୁଛି ବର୍ତ୍ତମାନର ସ୍ଥିତି। ପିଟିଆଇକୁ ବାଦ ଦେଲେ ନୱାଜ ସରିଫଙ୍କର ପିଏମଏଲଏନ୍ ସବୁଠାରୁ ବଡ଼ ଦଳ ହୋଇ ସାମ୍ନାକୁ ଆସୁଛି। ପୂର୍ବରୁ ନୱାଜଙ୍କ ରିଟର୍ଣ୍ଣ ପକ୍କା କୁହାଯାଉଥିବା ବେଳେ ଏବେ ତାଙ୍କୁ ସତ କରିବାକୁ ପ୍ରୟାସ ଆରମ୍ଭ ହୋଇସାରିଲାଣି। ପିଏମଏଲଏନ୍ ଓ ପିପିପି ପୁଣି ଥରେ ମେଣ୍ଟ କରି ସରକାର କରିବେ ବୋଲି ଘୋଷଣା କରିଛନ୍ତି। ବିଲାୱଲ ଭୁଟ୍ଟୋଙ୍କର ପିପିପି ସଂଖ୍ୟା ଦୃଷ୍ଟିରୁ ତୃତୀୟ ସ୍ଥାନରେ ଥିଲେ ବି ପୁଣି ଥରେ କିଙ୍ଗମେକର ସାବ୍ୟସ୍ତ ହୋଇପାରେ। ସେହିପରି ଅନ୍ୟ କିଛି ଦଳ ସହିତ କଥାବାର୍ତ୍ତା ମଧ୍ୟ ଜାରି ରହିଛି। ଏମକ୍ୟୁଏମ୍ ଦଳ ନୱାଜକୁ ସମର୍ଥନ ଜଣାଇ ସାରିଲାଣି। ମଜବୁତ ନହେଲେ ବି ନୱାଜ ଗଣ୍ଠି ପକାଇ ସରକାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଇମ୍ରାନ ସମର୍ଥକ କେତେକ ପ୍ରାର୍ଥୀ ନିର୍ବାଚନ ଫଳାଫଳ ନେଇ ଅଦାଲତକୁ ଯାଇଛନ୍ତି, ଯାହାକି ପାକିସ୍ତାନରେ ନୱାଜଙ୍କର ପିକ୍ଚର ବିଗାଡ଼ିପାରେ। ଏହାରି ଭିତରେ ସମସ୍ତଙ୍କ ନଜର ପାକିସ୍ତାନ ସେନା ଉପରେ, ଯିଏକି ସୁରକ୍ଷା କମ୍, ଦେଶର ପଲିଟିକ୍ସ ଉପରେ ଅଧିକ ଧ୍ୟାନ ଦେଇଥାଏ। ପାକିସ୍ତାନର କ୍ଷମତା ସେନା ସହଯୋଗ ବିନା ଅସମ୍ଭବ ତାହା ସମସ୍ତେ ଜାଣନ୍ତି। ଦେଖିବାକୁ ଗଲେ ଏଥର ନୱାଜକୁ ଏକରକମ ପୋଷ୍ଟର ବୟ କରିଥିଲା ପାକିସ୍ତାନୀ ସେନା। ତେଣୁ କ୍ଷମତା ଯୁଦ୍ଧରେ ସେନା କ'ଣ କରୁଛି ତାହା ଉପରେ ମଧ୍ୟ ରହିଛି ନଜର। ସେନା ମୁଖ୍ୟ ଆସିମ ମୁନିର କହିଛନ୍ତି, ସମସ୍ତ ଦଳ ମିଶି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା କରିବେ। ଅନ୍ୟପଟେ ଦେଶର ଏହି ରାଜନୈତିକ ଅସ୍ଥିରତା ଲାଗି ସେନାକୁ ଦାୟୀ କରୁଛନ୍ତି ବିଶେଷଜ୍ଞ। ପାକିସ୍ତାନରେ ନିର୍ବାଚନ ହେବା ଯେତିକି ଖୁସି ଦେଇଥିଲା, ଏହାର ଫଳାଫଳକୁ ନେଇ ସେତିକି ଟେନସନ। ଗୋଟିଏ ସରକାର ଗଠନ ନେଇ ନୱାଜ ଗୋଟି ଚାଳନା କରୁଥିବା ବେଳେ ଅନ୍ୟପଟେ ଜେଲରୁ ଥାଇ କମ୍ବ୍ୟାକ୍ କରିବାକୁ ପ୍ଲାନ୍ କରୁଛନ୍ତି ଇମ୍ରାନ। ରାଜରାସ୍ତାରେ ଜୋରଦାର ବିଦ୍ରୋହ ଶୁଭିଲାଣି। ତେଣୁ ଗଣତନ୍ତ୍ର ସୁରକ୍ଷା ତ ଦୂରର କଥା, ପାକିସ୍ତାନ 5ଟି ପି ଦ୍ୱାରା ନିଜକୁ ରକ୍ଷା କରିପାରୁଛି କି ନାହିଁ ତାହା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ କେନ୍ଦ୍ରାପଡ଼ା। ସେଠାରେ ଜଣାଶୁଣା ନେତାଙ୍କର ଫାଇଟ୍ ରାଜନୀତିକୁ ବେଶ୍ ରୋଚକ କରିଆସିଛି। 2019ରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଲଢ଼ିଥିଲେ ଅନୁଭବ, ବୈଜୟନ୍ତ ଓ ଧରଣୀଧର। ବାଜି ମାରିଥିଲେ ଅଭିନେତା ଅନୁଭବ। ହେଲେ ଏଥର କିନ୍ତୁ ଭିନ୍ନ ଚର୍ଚ୍ଚା। କୁହାଯାଇଛି ଏଥର କେହି ରିପିଟ୍ ହୋଇ ନ ପାରନ୍ତି, ତେଣୁ ତିନି ଦଳରୁ ଦେଖିବାକୁ ମିଳିପାରେ ନୂଆ ମୁହଁ।
ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର। ତିନି ଦଳରୁ ନୂଆ ଚେହେରା ନେଇ ଚର୍ଚ୍ଚା। 2024 ଲଢ଼େଇ ପାଇଁ ତିନି ଦଳ ପ୍ରସ୍ତୁତ।
ରାଜ୍ୟ ରାଜନୀତିର ପଲିଟିକାଲ ହବ୍ କୁହାଯାଉଥିବା କେନ୍ଦ୍ରାପଡ଼ାରେ ଏଥର ହୋଇପାରେ ରୋଚକ ଲଢ଼େଇ, କାରଣ 2024 ନିର୍ବାଚନରେ ଏଥର ମଇଦାନକୁ ଓହ୍ଲାଇ ପାରନ୍ତି ତିନି ଦଳର ନୂଆ ଚେହେରା। ନିର୍ବାଚନକୁ ଆଉ ବେଶୀ ଦିନ ବାକି ନଥିବା ବେଳେ ଏବେଠୁ ଆରମ୍ଭ ହେଲାଣି ଅଙ୍କ କଷା। ଆଉ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖିଲେ ଏଥର ପୁରୁଣା ପ୍ରାର୍ଥୀଙ୍କ ରିପିଟ୍ ହେବା ସମ୍ଭାବନା ବେଶ କ୍ଷୀଣ।
ବିଜେଡିର ଅନୁଭବ ମହାନ୍ତି, ବିଜେପିର ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସର ଧରଣୀଧର ନାୟକ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ହେଲେ 2024 ନିର୍ବାଚନ ପୂର୍ବରୁ ଏହି ଲୋକସଭା କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ହେଉଛି ଓଡ଼ିଶାର ମର୍ଯ୍ୟାଦାଜନକ ଆସନରୁ ଅନ୍ୟତମ, କାରଣ ଯେଉଁଠିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବି ନିର୍ବାଚନ ଲଢ଼ିଥିଲେ।
ତେବେ ବଡ଼ ପ୍ରଶ୍ନ ହେଉଛି, ଏଥର ଏହି ଲୋକସଭା କ୍ଷେତ୍ରରେ କ'ଣ ହେବ? ପୁରୁଣା ଚେହେରା ରିପିଟ୍ ହେବେ ନା ନୂଆ ମୁହଁ? ତାକୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା।
ଗତ ନିର୍ବାଚନରେ ପ୍ରଥମ କରି ବିଜେଡି ଟିକେଟରେ ଲଢ଼ି ବିରୋଧୀଙ୍କୁ ମାତ୍ ଦେଇଥିଲେ ଅଭିନେତାରୁ ନେତା ବନିଥିବା ଅନୁଭବ ମହାନ୍ତି। ହେଲେ କିଛିଦିନ ହେବ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ଅନୁଭବ। ଆଉ ଏହି ବିବାଦ ପରେ ଦଳ ଓ ତାଙ୍କ ମଧ୍ୟରେ ଦୂରତା ବଢ଼ିଥିବା କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦକୁ ନେଇ ନ୍ୟାୟିକ ଲଢ଼େଇରେ ଜିତିଥିବା ଅନୁଭବ ଟିକେଟ ଲଢ଼େଇରେ ଜିତିବାରେ କେତେ ସଫଳ ହେଉଛନ୍ତି ତାକୁ ନେଇ ଚର୍ଚ୍ଚା। ହେଲେ ସବୁ ଘଟଣାକୁ ଦେଖିଲେ ଅନୁଭବଙ୍କ ରିପିଟ୍ ହେବା ସମ୍ଭାବନା କମ୍। ସେପରି ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବିଗତ କିଛି ଦିନ ହେବ ନିଜ ନିର୍ବାଚନ କ୍ଷେତ୍ରରେ ସେ ଏତେଟା ସକ୍ରିୟ ନାହାନ୍ତି। ଗତଥର ବିଜେପି ଟିକେଟରେ ଲଢ଼ି ହାରିଥିବା ବୈଜୟନ୍ତ ପଣ୍ଡା ଏଥର କେନ୍ଦ୍ରାପଡ଼ାରୁ ଲଢ଼ିବା ସମ୍ଭାବନା କମ୍। ନିକଟରେ ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଭାରୀ ଭାବରେ ନିଯୁକ୍ତ କରିଛି ବିଜେପି। ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱରେ ଥିବାରୁ ତାଙ୍କ ସ୍ଥାନରେ ନୂଆ ଚେହେରା ଖୋଜିପାରେ ଦଳ। ଓଡ଼ିଶାର ଜଣେ ଜଣାଶୁଣା ଓକିଲ ଧରଣୀଧର ନାୟକ। କଂଗ୍ରେସ ତାଙ୍କୁ ରିପିଟ୍ କରିବ କି ନାହିଁ ସେ ନେଇ କିଛି ସ୍ପଷ୍ଟ ସଂକେତ ମିଳିନାହିଁ। ତେବେ 2014 ଓ 19 ନିର୍ବାଚନରେ ହାରିଯାଇଥିବା ଧରଣୀଧରଙ୍କର ଏଥର କ'ଣ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଅନୁଭବଙ୍କ ତ ଟିକେଟ୍ ପାଇବା ସମ୍ଭାବନା ନାହିଁ। ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ପ୍ରାର୍ଥୀ ଦେବାକୁ ତାଙ୍କର ଯେଉଁମାନେ ସବୁ ସେଠି ଟାଣୁଆ MLA ସବୁ ତାଙ୍କର ଅଛନ୍ତି ବା ମନ୍ତ୍ରୀ ଅଛନ୍ତି। ବୈଜୟନ୍ତ ପଣ୍ଡାଙ୍କର ବି ସେତେ କେନ୍ଦ୍ରାପଡ଼ା ଯଦିଓ ଗତ ଦୁଇଥର ଖଣ୍ଡେ, ଏଇ ଗତ କିଛି ଦିନ ଭିତରେ ଦୁଇଥର ଖଣ୍ଡେ ବୁଲିଛନ୍ତି, କିନ୍ତୁ ତାଙ୍କର ଗ୍ରାଉଣ୍ଡ ଲେଭେଲରେ ସେମିତି କୌଣସି ପ୍ରଭାବ ନାହିଁ।
ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ମାନେ that are going against him ଏବଂ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଇପାରେ। ଭାରତୀୟ ଜନତା ପାର୍ଟିର ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବୈଜୟନ୍ତ ପଣ୍ଡା, ଯେହେତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି ଉତ୍ତରପ୍ରଦେଶ ଭଳି ଦାୟିତ୍ୱ, ତେଣୁକରି ତାଙ୍କର ଲଢ଼ିବା ଚାନ୍ସ ବହୁତ କମ୍ ରହିଛି। ଧରଣୀ ନାୟକ ସିଏ ଯଦି ତାଙ୍କର ନିର୍ବାଚନ ବେଳେ ପ୍ରାର୍ଥୀ ହୁଅନ୍ତି, କିନ୍ତୁ ତାପରେ ତାଙ୍କର ସେତେ ମାନେ ଯେଉଁ ସୋସିଆଲ ଆକ୍ଟିଭିଟି ସହିତ ଇନଭଲ୍ଭ ରହନ୍ତି।
2019ରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ 6,28,000 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ମିଳିଥିଲା 4,47,456 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପାଇଥିଲେ 1,13,841 ଭୋଟ। ତେବେ ଅଣକଂଗ୍ରେସ ଗଡ଼ ଭାବରେ ପରିଚିତ କେନ୍ଦ୍ରାପଡ଼ା ଆସନ ବିଗତ 5ଟି ନିର୍ବାଚନରେ ବିଜେଡି ଦଖଲରେ ଥିବାବେଳେ ଏଥର ବି ଦଖଲକୁ ନେବାକୁ ଯୋଜନା କରିଛି ବିଜେଡି। ହେଲେ ଭଲ ଫାଇଟ୍ ଦେବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ସମ୍ବଲପୁର ଚାରମାଲରେ କେନ୍ଦୁପତ୍ର ସଂଘର ମହାସମାବେଶରେ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳିଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଦର ବଢ଼ିଛି, ବଢ଼ିଲା ବୋନସ୍। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ 25,000, ବୋନସ୍ 25%ରୁ 50%କୁ ବୃଦ୍ଧି କରାଯାଇଛି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର ହୋଇଛି। ଠିକା ଶ୍ରମିକଙ୍କ ଇନସେଣ୍ଟିଭ୍ 5%ରୁ 10%କୁ ବୃଦ୍ଧି ହୋଇଛି। ଏଥିରେ 11 କୋଟି ମଞ୍ଜୁର ହୋଇଛି। ସେପରି 20 ପତ୍ରର ବିଡ଼ା 1 ଟଙ୍କା 40 ପଇସା ଥିବାବେଳେ ଏହାକୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଯାଇଛି। ସେପରି 40 ପତ୍ରର ବିଡ଼ାକୁ 2 ଟଙ୍କା 80 ପଇସାରୁ 3 ଟଙ୍କା 20 ପଇସା କରିଛୁ। 10 ଦିନ ମଧ୍ୟରେ ବୋନସ୍ ଟଙ୍କା ମିଳିବ। କେନ୍ଦୁପତ୍ର ତୋଳାଳି ତଥା କର୍ମଚାରୀ ପରିବାରର ଦୁଇଟି ଝିଅର ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। କେନ୍ଦୁପତ୍ର କର୍ମଚାରୀଙ୍କ ପରିବାରର ଛାତ୍ର ପିଜି ଯାଏଁ ଛାତ୍ରବୃତ୍ତି ପାଇଁ ଆବେଦନ କରିବାର ସମୟକୁ ଆହୁରି ମାସେ ବୃଦ୍ଧି କରାଯାଇଛି।
ସିଜନାଲ କର୍ମଚାରୀଙ୍କ ପାଇଁ ଆଉ ଗୋଟିଏ ମାସ କାମ ବୃଦ୍ଧି ହୋଇଛି। ଏହାଦ୍ୱାରା 9 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ।
ଚଳିତ ଫସଲ ଋତୁ ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କୁ 50% ବୋନସ୍ ମିଳିବ। ଗତ ଥର ଠାରୁ ଏହା ଦୁଇ ଗୁଣ ଅଟେ। ଏହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହିପରି କେନ୍ଦୁପତ୍ର ବାଇନ୍ଦର ଓ କର୍ମଚାରୀମାନଙ୍କ ପାଇଁ 10% ଇନସେଣ୍ଟିଭ ମିଳିବ। 20 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 1 ଟଙ୍କା 40 ପଇସାରୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଗଲା।
ତୋଳାଳିମାନଙ୍କର ତାଙ୍କର ତୋଳାଳି ମୂଲ୍ୟ, ପତ୍ରର ମୂଲ୍ୟ ଟଙ୍କେ 40ରୁ ଟଙ୍କେ 60 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଘୋଷଣା କରିଛନ୍ତି। ଠିକ୍ ସେହିପରି ସିଜନାଲ କର୍ମଚାରୀମାନଙ୍କର ମଧ୍ୟ ଦରମା ତାଙ୍କର ବୃଦ୍ଧି କରିଛନ୍ତି। ତେଣୁ ସେସବୁ ଘୋଷଣାକୁ ଆମେ ସ୍ୱାଗତ କରୁଛୁ।
ମନସି ଚପରାସି, ପତ୍ର ଅଫିସର ମନସି ଚପରାସି, ତାପରେ ଚେକର ମାସେ ଲେଖା ବି ବଢେଇଲେ, ଆଡ଼େ ଦରମା ବି ବଢେଇଲେ।
କର୍ମଚାରୀମାନଙ୍କ ଦରମା ବୃଦ୍ଧିଠୁ ନେଇକିରି କନ୍ୟା ବିବାହ ସହାୟତାର ପୁନର୍ପ୍ରଚଳନର କଥା, ପତ୍ର ଦାମର ବୃଦ୍ଧି କଥା, ତାପରେ ସିଜନାଲ କର୍ମଚାରୀମାନଙ୍କର ଦୈନିକ ଦିନ କାର୍ଯ୍ୟ ଦିନ ବୃଦ୍ଧି କଥା, ତା ସହିତ ବୋନସ ପରିମାଣ ବୃଦ୍ଧି କଥା ଘୋଷଣା କରିଛନ୍ତି। ଯାହା ସବୁ ସମସ୍ତ ଦାବିକୁ ଯେଉଁ ପ୍ରକାର ଭାବେ ପୂରଣ କରିଛନ୍ତି, ମୁଁ ଆଜି ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘ ପକ୍ଷରୁ ରେଢ଼ାଖୋଲ ମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ବଲାଙ୍ଗୀରରେ ଗେମ୍ ଚେଞ୍ଜର ହେବେ କି ମନୋଜ? କଂଗ୍ରେସ ଟିକେଟ୍ ପାଇଁ କଲେ ଆବେଦନ। ଲୋକସଭା ଆସନରୁ ଲଢ଼ିବାକୁ ଇଚ୍ଛା, ପଛରେ ରହିଛି ନରସିଂହଙ୍କ ସମର୍ଥନ। ସେପଟେ ଅନଲାଇନ୍ ଆବେଦନ ଶେଷ ଦିନରେ ବି କଂଗ୍ରେସ ଭବନରେ ଆଶାୟୀଙ୍କ ଭିଡ଼। ବିଧାନସଭା ପାଇଁ 2500, ଲୋକସଭା ପାଇଁ ପଡ଼ିଲାଣି 700 ଫର୍ମ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
କଥା ହୋଇପାରେ, କିନ୍ତୁ ଏଥରର ଫ୍ଲୋର ଟେଷ୍ଟ ଜେଡିୟୁ ସୁପ୍ରିମୋଙ୍କ ପାଇଁ ପରୀକ୍ଷା ନୁହେଁ, ମହାପରୀକ୍ଷାର ବେଳ। ରାଜନୀତିରେ କିଛି ବି ସମ୍ଭବ, କିଛି ବି ଅସମ୍ଭବ। ଏଥର ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନକୁ ଛାଡ଼ି ବିଜେପି କୋଳକୁ ଯିବା ନୀତିଶଙ୍କ ପାଇଁ ସମ୍ଭବ ହୋଇଛି ସତ, କିନ୍ତୁ ଫ୍ଲୋର ଟେଷ୍ଟ କଷ୍ଟକର ହୋଇପାରେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର 122। ବର୍ତ୍ତମାନ ଜେଡିୟୁ, ବିଜେପି, ଏନଡିଏ ପାଖରେ 128ଟି ବିଧାୟକ ଥିବାବେଳେ ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନ ପାଖରେ 114 ବିଧାୟକ ଅଛନ୍ତି। ଏଠି ବ୍ୟବଧାନ ହେଉଛି 8, ଯାହାକୁ ନେଇ ଆଶଙ୍କା। ଫ୍ଲୋର ଟେଷ୍ଟ ପୂର୍ବରୁ ନିକଟରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରି ଆସିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଆଉ ନୁହେଁ, ଏଥର ମରିବା ଯାଏ ସେ ଏନଡିଏ ସହ ହିଁ ରହିବେ। ଶୁଣିବାକୁ ମିଳୁଛି କିଛି ଜେଡିୟୁ ବିଧାୟକ ଅନରିଚେବଲ ଥିବାବେଳେ କିଛି ବିଜେପି ବିଧାୟକଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଏନଡିଏ ମେଣ୍ଟରେ ଥିବା ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ମୁଖ୍ୟ ଜିତନ ରାମ ମାଞ୍ଝି ଅସନ୍ତୁଷ୍ଟ ଅଛନ୍ତି। ବିହାରରେ ଏଥର ସତ୍ତା ପରିବର୍ତ୍ତନ ପୂର୍ବରୁ ଜେଡିୟୁର ଜାତୀୟ ସଭାପତି ପଦରୁ ଅପ୍ରତ୍ୟାଶିତ ଭାବେ ବିଦା ହୋଇଛନ୍ତି ରାଜୀବ ରଞ୍ଜନ ସିଂ। ଜେଡିୟୁର ଆର୍ଟିକୁଲେଟ୍ ଫିଗର ରାଜ୍ୟରେ ନୂଆ ମେଣ୍ଟ ସରକାର ନେଇ ଏଯାଏଁ କେଉଁଠି କିଛି ମନ୍ତବ୍ୟ ଦେଇନାହାନ୍ତି। ଗଣମାଧ୍ୟମର ଫ୍ରେମ୍ରେ ବି ତାଙ୍କୁ ଦେଖିବାକୁ ମିଳିନି। ଜେଡିୟୁ ମହାଗଠବନ୍ଧନରେ ଥିବା ବେଳେ ଶୁଣିବାକୁ ମିଳୁଥିଲା କାଳେ ଲଲନ ସିଂ ଜେଡିୟୁର କିଛି ବିଧାୟକଙ୍କୁ ନେଇ ଆରଜେଡି ବସ୍ ଲାଲୁ ଯାଦବଙ୍କ ନିକଟତର ହୋଇଥିଲେ। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବାକୁ ସେ ଚାହୁଁଥିଲେ। ଏପରିକି ଲଲନ କାଳେ ଏ ପ୍ରସ୍ତାବ ନୀତିଶଙ୍କୁ ଦେଇଥିଲେ। ଚୁକ୍ତି ଅନୁଯାୟୀ ତେଜସ୍ୱୀଙ୍କୁ ରାଜ୍ୟ ଶାସନ ମଙ୍ଗ ଧରାଇ ଦେଇ ଜାତୀୟ ରାଜନୀତି ଉପରେ ଫୋକସ୍ କରିବାକୁ ନୀତିଶଙ୍କୁ ସେ ପ୍ରବର୍ତ୍ତାଇଥିଲେ। ପାକିସ୍ତାନରେ ଆଜି ପ୍ରତିବାଦ ଡାକରା ଦେଇଛି ଇମ୍ରାନ ଖାନଙ୍କ ଦଳ ପିଟିଆଇ। ସାରା ଦେଶରେ ନିର୍ବାଚନ ଫଳାଫଳ ଘୋଷଣାରେ ବିଳମ୍ବ ପ୍ରତିବାଦରେ ବିରୋଧ କରିଛି ପିଟିଆଇ। ଏହି ପ୍ରତିବାଦକୁ ଶାନ୍ତିପୂର୍ଣ୍ଣ ରଖିବାକୁ ଦଳ ଲୋକଙ୍କୁ ଅନୁରୋଧ କରିଛି। ନିର୍ବାଚନ ଶେଷ ହେବାର 3 ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସମସ୍ତ ଆସନର ଫଳାଫଳ ଘୋଷଣା କରାଯାଇନି। ବର୍ତ୍ତମାନ ସୁଦ୍ଧା ଆସିଥିବା ଫଳାଫଳରୁ ଦେଶରେ ଝୁଲା ସଂସଦ ହେବା ନିଶ୍ଚିତ ହୋଇଛି।
କୌଣସି ନିର୍ଦ୍ଦିଷ୍ଟ ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। ଇମ୍ରାନଙ୍କ ସମର୍ଥକ ସ୍ୱାଧୀନ ପ୍ରାର୍ଥୀମାନେ ସଂଖ୍ୟାରେ ସବୁଠୁ ଆଗରେ ଥିବାବେଳେ ତା ପଛକୁ ନୱାଜଙ୍କ ପିଏମ୍ଏଲ୍ଏନ୍ ଏବଂ ତା ପଛକୁ ପିପିପି ରହିଛି। ପିଏମ୍ଏଲ୍ଏନ୍ ଓ ପିପିପି ପୁଣି ଥରେ ମେଣ୍ଟ କରି ସରକାର କରିବେ ବୋଲି ଘୋଷଣା କରିଛନ୍ତି। ଇମ୍ରାନଙ୍କ ସମର୍ଥକ କେତେକ ପ୍ରାର୍ଥୀ ନିର୍ବାଚନ ଫଳାଫଳ ନେଇ ଅଦାଲତକୁ ଯାଇଛନ୍ତି। ଅନ୍ୟପଟେ ସେନା ମୁଖ୍ୟ ମୁନିର କହିଛନ୍ତି, ଦଳର ସମସ୍ତ ମିଶି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା କରିବେ। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ ସିଏଏ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସାରା ଦେଶରେ ଏହା ଲାଗୁ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ତାଙ୍କ କହିବା କଥା, ଏହି ଆଇନ ଲାଗୁ କରିବାକୁ ଦେଶରେ ବ୍ୟବସ୍ଥା ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ହିଁ କଂଗ୍ରେସ ଏହା କହିଥିଲା, କିନ୍ତୁ ଏବେ କଂଗ୍ରେସ ପଛଘୁଞ୍ଚା ଦେଉଛି। ସିଏଏ କାହାର ନାଗରିକତା ଛଡ଼ାଇ ନେବନି, ବରଂ ନାଗରିକତା ଦେବ ବୋଲି ଅମିତ ଶାହା କହିଛନ୍ତି। ସିଏଏକୁ ନେଇ ଦେଶର ମୁସଲିମ ସମ୍ପ୍ରଦାୟକୁ ଭ୍ରାନ୍ତ କରାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀରରେ ଟ୍ରମ୍ପ କାର୍ଡ ସାଜିବେ କି ମନୋଜ? ଅଭିନେତାରୁ ନେତା ହେବାକୁ ମନ ବଳାଇଥିବା ମନୋଜ ମିଶ୍ର କଂଗ୍ରେସ ଟିକେଟ୍ ପାଇଁ କରିଛନ୍ତି ଆବେଦନ। ବିଧାନସଭା ନୁହେଁ, ସିଧା ଲୋକସଭା ଯିବାକୁ ଆଶା ରଖିଛନ୍ତି। କୁହାଯାଉଛି ମନୋଜଙ୍କ ପଛରେ ରହିଛି ଟାଣୁଆ ନେତା ନରସିଂହ ମିଶ୍ରଙ୍କ ସମର୍ଥନ। ତେବେ ବିଶେଷଜ୍ଞ କହୁଛନ୍ତି ମନୋଜଙ୍କ ପାଇଁ ସେତେଟା ସହଜ ହେବ ନାହିଁ ପଥ। ଅନ୍ୟପଟେ କଂଗ୍ରେସ ଟିକେଟ୍ ବଢ଼ି ଚାଲିଛି ଆଶାୟୀଙ୍କର ଲମ୍ବା ଧାଡ଼ି। ବର୍ତ୍ତମାନ ସୁଦ୍ଧା ବିଧାନସଭା ପାଇଁ 2500ରୁ ଅଧିକ ଆବେଦନ ସରିଥିବା ବେଳେ ଲୋକସଭା ପାଇଁ 670ରୁ ଅଧିକ ଫର୍ମ ପଡ଼ିଛି।
ମନୋରଞ୍ଜନ ଦୁନିଆରୁ ପଲିଟିକ୍ସ। ବିଧାନସଭା ନୁହେଁ, ସିଧା ଲୋକସଭା ଲଢ଼ିବେ ଅଭିନେତା ମନୋଜ ମିଶ୍ର। କଂଗ୍ରେସରେ ଯୋଗ ଦେଉ ଦେଉ ଟିକେଟ୍ ପାଇଁ ଆବେଦନ କରିଛନ୍ତି ମନୋଜ। ପ୍ରଗମନ ଜରିଆରେ ଫର୍ମ ଭରି ପ୍ରଭାରୀ ଓ ପିସିସି ସଭାପତିଙ୍କୁ କରାଇଛନ୍ତି ଅବଗତ। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ିଛନ୍ତି ମନୋଜ। ଜାତୀୟ ସ୍ତରରେ ମଧ୍ୟ ସେ ଜଣେ ଭଲ ଅଭିନେତା। ହିନ୍ଦୀ, ତେଲୁଗୁ, କନ୍ନଡ଼ ଓ ଓଡ଼ିଆ ଭାଷାରେ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସମସ୍ୟାକୁ ନେଇ ଗଲା କିଛି ଦିନ ହେଲା ବିବାଦୀୟ ହୋଇପଡ଼ିଥିଲେ ମନୋଜ। କଂଗ୍ରେସର ହାତ ଧରି ଅଭିନେତାରୁ ନେତା ହେବାକୁ ମନ ବଳାଇଛନ୍ତି। ତାଙ୍କ ପଛରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନରସିଂହ ମିଶ୍ରଙ୍କର ସମର୍ଥନ ଥିବା ଚର୍ଚ୍ଚା ହେଉଛି।
ମୁଁ ନେତା ବନି ନାହିଁ, ମୁଁ ସେବକ ବନିବାକୁ ଚାହୁଁଛି। କାରଣ ମୁଁ ଦେଖିଛି ଲୋକଙ୍କର କଷ୍ଟ, ମୁଁ ଦେଖିଛି ଲୋକଙ୍କର ଦୁଃଖ, ଆଉ ସେ ଦୁଃଖ ଦେଖିକି ଆଉ ସହି ହେଉନି। Actually I am going with the flow.
ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ସେ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କୌଣସି ଆଶା ନେଇକରି ସେ ଆସିନାହାନ୍ତି, କିନ୍ତୁ କଂଗ୍ରେସ ଦଳ ମୁଁ ନିଶ୍ଚିତ ଯେ ତାଙ୍କୁ ବ୍ୟବହାର କରିବ ଉପଯୁକ୍ତ ସମ୍ମାନ ଦେଇକରି ଏବଂ ଲୋକଙ୍କର କେମିତି ସେ ଭଲ ସେବା କରିପାରିବେ।
ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଦେଖିଲେ ଏହା ବିଜେଡି ବିଜେପି ହାତରେ ରହିଆସିଛି। ଏବେ ପିସିସି ସଭାପତି ଥିବା ଶରତ ପଟ୍ଟନାୟକ 1991ରୁ 96 ଯାଏଁ ଏଠାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତା ପରଠୁ କଂଗ୍ରେସଠାରୁ ମୁହଁ ଫେରାଇ ନେଇଛନ୍ତି ଲୋକେ। 1998ରୁ 2004 ଯାଏଁ ବିଜେପିରୁ ସଙ୍ଗୀତା ସିଂଦେଓ, 2009 2014ରେ ବିଜେଡିର କଳିକେଶ ସିଂଦେଓ ଓ 2019ରେ ପୁଣି ବିଜେପିର ସଙ୍ଗୀତା ଦଖଲ କରିଥିଲେ ବଲାଙ୍ଗୀର। ଏବେ ମନୋଜଙ୍କୁ ମୋହରା କରି ପୁଣି ବଲାଙ୍ଗୀର ଜିତିବାକୁ ଯୋଜନା କରିଛି କଂଗ୍ରେସ।
ୱିନେବିଲିଟି ପଛରେ ଯାହା ଅଛି ବାକି ଜିନିଷ ହେବ, କିନ୍ତୁ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ।
ନୂଆ ଲୋକଙ୍କୁ ଟିକେଟ୍ ମିଳିବ?
ନିଶ୍ଚିତ ଭାବରେ ଯଦି କାମ କରୁଥିବେ, ଜିତିବାର ସମ୍ଭାବନା ଥିବ। ମ୍ୟାକ୍ସିମମ୍ ଆମେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ଆମେ ସୁଯୋଗ ଦେବୁ।
ଅନ୍ the whole ଯଦି ଆମେ ଦେଖମା, କଂଗ୍ରେସ ପାର୍ଟିର ନ୍ୟାସନାଲ୍ ଲେଭେଲରେ କି ଜାତୀୟ ସ୍ତରରେ ଯେନ୍ ତାଙ୍କର ଏଇଟା ଅଛି, ଓଡ଼ିଶାରେ ସେ ପପୁଲାରିଟି ସେମାନେ ଯେତେ ଚେଷ୍ଟା କରୁଛନ୍ତି, ସେଟା କେତେ ଦୂର ସଫଳ ହେବେ ସେଥିରେ ଆମେ ବର୍ତ୍ତମାନ କିଛି କହିହେବନି।
ରବିବାର ଥିଲା ଅନଲାଇନ୍ ଜରିଆରେ ଶେଷ ତାରିଖ। 2500ରୁ ଅଧିକ ଆଶାୟୀ ବିଧାନସଭା ଲାଗି ଆବେଦନ କରିଥିବା ବେଳେ ଲୋକସଭା ପାଇଁ 670ରୁ ଅଧିକ ଫର୍ମ ପଡ଼ିଛି। ଆସନ୍ତା 12 ଓ 13 ତାରିଖରେ ଏସବୁ ଫର୍ମକୁ ଯାଞ୍ଚ କରାଯିବ। ଲବି ନୁହେଁ, ଜିତିବା ସମ୍ଭାବନା ଦେଖି ଟିକେଟ୍ ଦିଆଯିବ। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନଲାଇନ୍ ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯାଉଛି। ଆଉ ସବୁ ସ୍ୱଚ୍ଛତାର ସହ ହେବ ବୋଲି ପିସିସି ସଭାପତି କହିଛନ୍ତି।
ना किसी एप्लीकेंट के पिता को या पति को या सहयोगी को कोई बड़ा नेता होना आवश्यक है, ना किसी नेता के आगे गणेश परिक्रमा करने की जरूरत है।
एक साधारण सा व्यक्ति भी यदि वो जमीन पर सक्षम है तो वो कांग्रेस पार्टी का चुनाव लड़ सकता है।
ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଜାଗାରେ ତାଙ୍କର ପୁଅ ସମରେନ୍ଦ୍ର ବିଧାନସଭା ପାଇଁ ଲଢ଼ିବେ। 2019ରେ ସମରେନ୍ଦ୍ର ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ଏଥର ମନୋଜ ମିଶ୍ରଙ୍କୁ ନେଇ ଟ୍ରମ୍ପ କାର୍ଡ ଖେଳିବାକୁ ଚେଷ୍ଟା କରୁଛି କଂଗ୍ରେସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।